ନମସ୍କାର, ମୁଁ କ୍ୟାଲେବ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛାର ସହିତ ମୁଁ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆପଣମାନେ ଏହି ବର୍ଷରେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ବାକ୍ୟରେ, ଆତ୍ମିକ ଜୀବନରେ ଆଉ ଶାରୀରିକ ଭାବରେ ମଧ୍ୟ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିବା। ଦେଖିବା ଯୋହନ 1 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ଚିନ୍ତାର ବିଷୟ ହେଲା ଆଦ୍ୟରୁ ବାକ୍ୟ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାରରେ ଜାଜ୍ୱଲ୍ୟମାନ ହୋଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ। ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ, ତାହାଙ୍କ ନାମ ଯୋହନ। ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି, ପୁଣି ତାହାଙ୍କ ଦ୍ୱାରା ସମସ୍ତେ ବିଶ୍ୱାସ କରନ୍ତି, ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ସେ ନିଜେ ସେହି ଜ୍ୟୋତି ନଥିଲେ, କିନ୍ତୁ ଜ୍ୟୋତି ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ଆସିଲେ। ପଠିତ ବାକ୍ୟରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆଦ୍ୟରେ ବାକ୍ୟ ଥିଲେ। ବାକ୍ୟ ଯେପରି ବକ୍ତାଙ୍କଠାରୁ ପୃଥକ କରାଯାଇ ନପାରେ, ଆମେ ଜାଣୁ ଯେ ଯେଉଁ ବାକ୍ୟ ଆଦ୍ୟରେ ଥିଲେ, ସେ ଈଶ୍ୱର ଥିଲେ। ଈଶ୍ୱର ବାକ୍ୟ ଦ୍ୱାରା ସୃଷ୍ଟି କଲେ ଏବଂ ବାକ୍ୟ ମାଧ୍ୟମରେ ସମଗ୍ର ସୃଷ୍ଟିକୁ ଜୀବନ ପ୍ରଦାନ କଲେ। ସ୍ଥାନ ଓ ସମୟ ସହିତ ଅନ୍ଧକାର ଓ ବିଶୃଙ୍ଖଳିତ ଜଟିଳତା ମଧ୍ୟରେ ବାକ୍ୟ ଜ୍ୟୋତି ହେଲେ ଏବଂ ଜୀବନ ଓ ଶୃଙ୍ଖଳା ପ୍ରଦାନ କଲେ। ଅନ୍ଧକାର, ମୃତ୍ୟୁ ଓ ବିଶୃଙ୍ଖଳାର ଶକ୍ତିଗୁଡ଼ିକୁ ବିରୋଧ କଲେ, କିନ୍ତୁ ସେମାନେ ଜ୍ୟୋତିର୍ମୟ ବାକ୍ୟ ଦ୍ୱାରା ନିବୃତ୍ତ କରାଗଲେ। ଈଶ୍ୱର ଯୋହନଙ୍କୁ ନୂତନ ସୃଷ୍ଟିର ଆଗାମୀ ଜ୍ୟୋତିରୂପକ ବାକ୍ୟର ସାକ୍ଷ୍ୟ ଦେବା ନିମନ୍ତେ ପ୍ରେରଣ କଲେ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଦେଖିବା। 3 ଆଉ 4 ପଦ ମଧ୍ୟରେ ଈଶ୍ୱର ସୃଷ୍ଟି କଲେ ଏବଂ ସମଗ୍ର ସୃଷ୍ଟିକୁ ଜୀବନ ପ୍ରଦାନ କଲେ। ପୃଥିବୀର କ୍ଷୁଦ୍ରରୁ କ୍ଷୁଦ୍ର ପ୍ରାଣୀ ଠାରୁ ବିଶ୍ୱମଣ୍ଡଳର ବୃହତ୍ ଶୃଙ୍ଖଳା ମଧ୍ୟରେ ଏପରି କିଛି ନାହିଁ ଯାହା ଈଶ୍ୱରଙ୍କ ଠାରୁ ଜୀବନ ପ୍ରାପ୍ତ ହୋଇନାହିଁ। ଆସନ୍ତୁ, ଏହି ନୂତନ ବର୍ଷରେ ସମସ୍ତ ଜୀବନର ଉତ୍ସ ରୂପୀ ଜୀବନଦାୟକ ବାକ୍ୟର କାର୍ଯ୍ୟରେ ଅଂଶୀ ହୋଇ କାର୍ଯ୍ୟ କରୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ଆମମାନେ ଚିନ୍ତା କରିବା। 6ରୁ 8 ପଦ ମଧ୍ୟରେ ଆମ୍ଭେମାନେ ଯେଉଁ ଉଦ୍ଦେଶ୍ୟ ନିମନ୍ତେ ସୃଷ୍ଟି ହୋଇଅଛୁ, ତାହାକୁ ପୂରା କରିବା ନିମନ୍ତେ ବଞ୍ଚିବା ଉଚିତ। ବାପ୍ତିଜକ ଯୋହନ ତାହାଙ୍କ କାର୍ଯ୍ୟ ଦ୍ୱାରା ପରିଚିତ ହୁଅନ୍ତି। ସେ ନିଜେ ଜ୍ୟୋତି ନଥିଲେ, କିନ୍ତୁ ସେ ଜ୍ୟୋତି ସମ୍ବନ୍ଧରେ ସାକ୍ଷ୍ୟ ଦେବା ବ୍ୟକ୍ତି ଥିଲେ। ଈଶ୍ୱରଙ୍କ ସହିତ ସମ୍ପର୍କ ବିନା ଆମ୍ଭେମାନେ କିଛି ନୁହଁ। ଯଦି ଆମ୍ଭେମାନେ ତାହାଙ୍କର ସାକ୍ଷୀ ନ ହେଉ, ତାହାହେଲେ ଆମ୍ଭମାନଙ୍କ ଜୀବନର କୌଣସି ଉଦ୍ଦେଶ୍ୟ ନାହିଁ। ଧନ୍ୟ ସେଇମାନେ ଯେଉଁମାନେ ସମୟ ଅନୁସାରେ ଜୀବନ ନ ବଞ୍ଚି ଈଶ୍ୱରଙ୍କ ଆହ୍ୱାନ ଅନୁସାରେ ବଞ୍ଚନ୍ତି। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ବର୍ଷ ଯେପରି ଆମ୍ଭେମାନେ ବାକ୍ୟରୂପୀ ଯୀଶୁଙ୍କ ସହିତ ବଞ୍ଚିବା ନିମନ୍ତେ ଆମେ ଆପଣା ଜୀବନକୁ ଶୃଙ୍ଖଳିତ କରିପାରିବୁ, ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।